ପ୍ରଥମରୁ ମାଟି କାମୁଡ଼ିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଚେନ୍ନାଇ ଜିତିଲା ଉଦ୍ଘାଟନୀ ମୁକାବିଲା। ଗତକାଲି ଅନୁଷ୍ଠିତ ଉଦ୍ଘାଟନୀ ମୁକାବିଲା ଜିତି ଚେନ୍ନାଇ ସୁପର କିଙ୍ଗ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କରିଛି ଚେନ୍ନାଇ। ଫଳରେ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି ଚେନ୍ନାଇ। ଗତକାଲି ଅନୁଷ୍ଠିତ ଉଦ୍ଘାଟନୀ ମୁକାବିଲା ଜିତି ନେଇଛି ଚେନ୍ନାଇ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କରିଛି ସେହି ଚେନ୍ନାଇ। ଫଳରେ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ ନିର୍ଦ୍ଧାରିତ ଓଭରରେ 173 ରନ୍ କରିଥିଲା। ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟରେ ଭୋଗି ଦଳ ମାତ୍ର 78 ରନରେ 5ଟି ୱିକେଟ୍ ହରାଇଥିଲା। ଏହାପରେ କିନ୍ତୁ ଯୁବ ଖେଳାଳି ଅନୁଜ ରାୱତ ଦିନେଶ କାର୍ତ୍ତିକଙ୍କ ସହ ମିଶି ସମ୍ଭାଳି ନେଇଥିଲେ। ଅନୁଜ ରାୱତ 25 ବଲରୁ 48 ରନ୍ କରିଥିବା ବେଳେ ଦିନେଶ କାର୍ତ୍ତିକ 26 ବଲରେ 38 ରନ୍ କରିଥିଲେ। ଫଳରେ ପଞ୍ଚମ ୱିକେଟ୍ ପାଇଁ ବେଙ୍ଗାଲୁରୁ 95 ରନ୍ ଯୋଡ଼ି 173 ରନ୍ର ଏକ ସମ୍ମାନଜନକ ସ୍କୋର କରିପାରିଥିଲେ। 174 ରନ୍ର ବିଜୟ ଲକ୍ଷ୍ୟକୁ ଚେନ୍ନାଇ ମାତ୍ର 18.4 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଚେନ୍ନାଇ ପକ୍ଷରୁ ରାଚିନ ରବୀନ୍ଦ୍ର ସର୍ବାଧିକ 37 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜିଙ୍କ୍ୟ ରାହାଣେ 27, ଡାରିଲ ମିଚେଲ 22, ଋତୁରାଜ ଗାଇକୱାଡ଼ 15 ରନ୍ କରିଥିଲେ। ତେବେ ବେଙ୍ଗାଲୁରୁ ହାରିଥିଲେ ମଧ୍ୟ ଏହି ମ୍ୟାଚ୍ ସହ ବିରାଟ କୋହଲିଙ୍କ କୀର୍ତ୍ତି ଯୋଡ଼ି ହୋଇଯାଇଛି। ସେ ପ୍ରଥମ ଭାରତୀୟ ଭାବେ ସମସ୍ତ ଟି-20 ଫର୍ମାଟରେ 12,000 ରନ୍ ପୂରଣ କରିଛନ୍ତି। ଚେନ୍ନାଇ ବିପକ୍ଷ ଏହି ମୁକାବିଲାରେ ସେ 20 ବଲରେ 21 ରନ୍ କରିଥିଲେ। ବର୍ତ୍ତମାନ ସୁଦ୍ଧା କୋହଲି 377 ମ୍ୟାଚ୍ ଖେଳି 12,015 ରନ୍ କରିଛନ୍ତି। ଏହା ମଧ୍ୟରେ 8ଟି ଶତକ ଓ 91ଟି ଅର୍ଦ୍ଧଶତକ ରହିଛି।